ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ୩ ଦିନ ଧରି କରୋନା କଟକଣା ଭିତରେ ଚାଲିବ ଏହି ମେଳା। ବାହାର ଲୋକଙ୍କର ପ୍ରବେଶ ଉପରେ ଲାଗିଛି କଟକଣା। କେବଳ ମହିମା ସାଧୁ ସନ୍ନ୍ୟାସୀଙ୍କୁ ନେଇ ବିଧି ରକ୍ଷା ପାଇଁ ଏହି ମାଘ ମେଳା ଅନୁଷ୍ଠିତ ହେଉଛି। ଟିକା ନେଇନଥିବା ସାଧୁ ସନ୍ନ୍ୟାସୀମାନଙ୍କୁ ଟିକାକରଣ କରାଯିବା ସହିତ କୋଭିଡ ଟେଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଏବଂ ଆସନ୍ତାକାଲି ୨ ଦିନ ଧରି ସନ୍ଧ୍ୟାରେ ମହଣ ମହଣ ଘିଅରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ଶାନ୍ତି ଶୃଙ୍ଖଳାର ସହିତ ମେଳା ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁ ଦୟାର ସାଗର ଦୟାକର ମହାସନ୍ନ୍ୟାସୀ। ଏଇ ମହିମା ଦୀକ୍ଷା ନେବା ଲାଗି ମୁଇଁ ଇନକେ ଆସିଥିଲି ଆଜ୍ଞା। ଦେଖନ୍, ମୋର ବଡ଼ୁ ଆଗେ ଦୀର୍ଘ 70-80 ବର୍ଷ ତଲେ ନେଇଥିଲେ। ଆଉ ଇ ମହିମା ଧର୍ମ ଦୀକ୍ଷା ହେଲା ଗୋଟେ ବହୁତ ଧର୍ମ ଦୀକ୍ଷା। ଇ ଧର୍ମ ଦୀକ୍ଷା ପାଇଁ ଲୋକ ବହୁତ ଉପକୃତ ହେଇ ଆସୁଛନ୍, ଦୁଃଖ ସୁଖ ସବୁ ଦୂର ହେଇ ଆସୁଛେ। ତେଣୁକରି ମୋର ବି ବିଶ୍ୱାସ ହେଲା ଆଜ୍ଞା, ଇ ଦୀକ୍ଷା ନେବି ବୋଲିକିନା।
ଯୋରନ୍ଦା ମେଳା ଏ ବର୍ଷ 2 ଦିନ ହେବ, ଆଜି और କାଲି 2 ଦିନ ହେବ। ମେଳା ତ କିଛି ନାହିଁ, ଯଦି শুধু ମନ୍ଦିରରେ ତାଙ୍କର ରିଚୁଆଲ୍ସ ହେବ, ସେ ରିଚୁଆଲ୍ସ ପାଇଁ ଆମେ ଆରେଞ୍ଜ କରିଛୁ। ପବ୍ଲିକକୁ ମନା କରାହେଇଛି, শুধু ଯେ ବାବାମାନେ ଅଛନ୍ତି ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ସେଥିପାଇଁ ଆମର ଟ୍ରାଫିକ୍, ପାର୍କିଂ और ମନ୍ଦିର ଭିତରେ और ବାହାରେ ଆମର ଆରେଞ୍ଜମେଣ୍ଟ ସବୁ କରାହେଇଛି।